Hello students, welcome back to your own channel Plus 2 Education Aspirants. ବର୍ତ୍ତମାନ ଆମେ ଓଡ଼ିଆ ଅପସନାଲର 2024ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବାର ଅଧିକ ସମ୍ଭାବନା ଅଛି, ତାକୁ ହିଁ ଦେଖିବା। ପ୍ରାଚୀନ ମଧ୍ୟକାଳୀନ କବିତା ୟୁନିଟ୍ 1, ୟୁନିଟ୍ 1ର ସବୁ ସିଲେକ୍ସନ୍ ଗୁଡ଼ିକ ସବୁ, ଅର୍ଥାତ୍ 2 ମାର୍କସ୍। ବର୍ତ୍ତମାନ ମୁଁ 2 ମାର୍କ ସିଲେକ୍ସନ୍ ଗୁଡ଼ିକ ତୁମକୁ ଦେବି। ପିଲାମାନେ, ଏ ହେଉଛି ତୁମ ଓଡ଼ିଆ ଅପସନାଲ୍। ଓକେ, ଓଡ଼ିଆ ଅପସନାଲ୍, ଇଚ୍ଛାଧୀନ ଓଡ଼ିଆ। ଏଥିରେ ଏକ୍ଜାମିନର କ'ଣ କିଭଳି ଦେଖିଥାନ୍ତି ଏବଂ କିଭଳି ଭାବରେ ତୁମକୁ ମାର୍କ ଦେଇଥାନ୍ତି, ତାହାକୁ ମଧ୍ୟ ମୁଁ ତୁମକୁ କହିବି। ଏକ୍ଜାମିନର ତୁମକୁ ତୁମର ଖାତା ଯେତେବେଳେ ଶୋଧୁଛନ୍ତି, ଓକେ, ଯେତେବେଳେ ସେମାନେ ତୁମର ଖାତାକୁ କରେକ୍ସନ୍ କରୁଛନ୍ତି, ସେ ସମୟରେ ତୁମର ଭାଷା ସଂଯୋଜନାକୁ ଅଧିକ ଭାବରେ ଗୁରୁତ୍ୱ ଦିଆଯାଉଛି। ଭାଷା ସଂଯୋଜନା, କେବଳ ତୁମେ ଉତ୍ତର ଲେଖିଦେଲେ ହେବନି, ତୁମେ କିଭଳି ଭାଷା, ଉନ୍ନତତର ଓଡ଼ିଆ ଭାଷା କିଭଳି ଭାବରେ ବ୍ୟବହାର କରୁଛ, ତା ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି। କାହିଁକି ନା ଏ ଓଡ଼ିଆ ତୁମର ମାତୃଭାଷା, ସେଥିରେ ତୁମେ ତୁମର ପାରଙ୍ଗମତା ଦେଖେଇବ। ଠିକ୍ ଅଛି, କେବଳ ଉତ୍ତର ଲେଖିଦେଲେ ଯେ ହେବନି, ଏହାକୁ ଭଲ ଭାବରେ ଧ୍ୟାନ ରଖିବ। କାହିଁକି କହୁଛି, ଆମେ ଏକ୍ଜାମିନର ହେଇକି ଯେତେବେଳେ ଖାତା ଶୋଧିବାକୁ ଯାଇଥାଉ, ଖାତା କରେକ୍ସନ୍ ପାଇଁ ଆମେ ଯାଇଥାଉ, ଏଗୁଡ଼ାକୁ ପଏଣ୍ଟକୁ ଭାରି। ମୁଁ ତ ଏଜୁକେସନ୍ର ଖାତା କରେକ୍ସନ୍ କରେ, ତୁମେ ଜାଣିଛ, ଏଜୁକେସନ୍ର ଖାତା ପାଇଁ ଯାଇଥାଏ। ହେଲେ ଓଡ଼ିଆ ତାଙ୍କ ସାଙ୍ଗରେ ଆମର ଲିଙ୍କ ଅଛି, ସେମାନଙ୍କ ଠାରୁ ଆମେ ପଚାରି ବୁଝିଥାଉ ଯେ କିଭଳି ଭାବରେ ଆପଣ କରେକ୍ସନ୍ କରୁଛନ୍ତି। ଓକେ, ତ ବର୍ତ୍ତମାନ ଦେଖିବା କି କି କୋଶ୍ଚେନ୍ ଆସିବାର ସମ୍ଭାବନା ଅଛି। ସବୁ କୋଶ୍ଚେନ୍ ଗୁଡ଼ାକୁ ଆମେ ଡିଟେଲ୍ ଦେଖିବା। ପରଶୁରାମ ଭେଟ, ତୁମର ମଧ୍ୟକାଳୀନ କବିତାରେ କ'ଣ ରହିଛି? ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧା କର ଧରି, ଉଠ ନିଶି ପାହିଲା, ତାଙ୍କୁ କିଏ ବୋଲୁଥାଇ ଗୋ। 2023, 2023ରେ କେଉଁ କେଉଁ ତୁମର କବିତାରୁ କୋଶ୍ଚେନ୍ ଆସିଛି, ମୁଁ ତୁମକୁ କହି ରଖେ ପ୍ରଥମରୁ। ପରଶୁରାମ ଭେଟ, ଓକେ, ତାଙ୍କୁ କିଏ ବୋଲୁଥାଇ ଗୋ ଏବଂ ଧୀରେ ରାଧା କର ଧରିରୁ ଆସିଛି। ତାହେଲେ ସରହ ସୁନ୍ଦରୀ ଏବଂ ଉଠ ନିଶି ପାହିଲାରୁ ଅଧିକ ସମ୍ଭାବନା ହେଉଛି। ହେଲେ ମଧ୍ୟ ଏଥିରେ ଗ୍ୟାରେଣ୍ଟି ନାହିଁ ଯେ ପରଶୁରାମ ଭେଟ ଆସିବନି, ଧୀରେ ରାଧା କର ଆସିବନି, ତାଙ୍କୁ କିଏ ବୋଲୁଥାଇ ଗୋ ଆସିବନି, ଏ ହୋଇନଥାଏ। କିନ୍ତୁ ସରହ ସୁନ୍ଦରୀ ଓ ଉଠ ନିଶି ପାହିଲାର ଅଧିକ ସମ୍ଭାବନା ବଢ଼ିଯାଉଛି। ହେଲେ ମୁଁ ତୁମକୁ ଯେଉଁ କୋଶ୍ଚେନ୍ ଗୁଡ଼ିକ ଦେଉଛି, ସେଥିରୁ 100% ଏହାର ସମ୍ଭାବନା ରହିଛି କୋଶ୍ଚେନ୍ ଆସିବାର। ପିଲାମାନେ, କୋଶ୍ଚେନ୍ ଗୁଡ଼ିକ ସ୍କ୍ରିନସଟ୍ ନେବା କିଛି ଆବଶ୍ୟକତା ନାହିଁ। ମୁଁ ଟେଲିଗ୍ରାମ ଗ୍ରୁପରେ ଏହାର ସବୁ ଲିଙ୍କ ଦେଇଦେଉଛି, ଓକେ, PDF ଦେଇଦେଉଛି। ଚାହିଁଲେ ତୁମେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିପାରିବ। ଓକେ, ସବୁ ଆନ୍ସର୍ ଗୁଡ଼ିକ, ଲଙ୍ଗ କୋଶ୍ଚେନ୍ ହେଉ, ସର୍ଟ କୋଶ୍ଚେନ୍ ହେଉ, ସବୁଥିରେ ମୁଁ ଟେଲିଗ୍ରାମ ଗ୍ରୁପରେ ଲିଙ୍କ ଦେଇଦେବି। ଓକେ, ତ ଭଲ ଭାବରେ ଦେଖିନିଅ। ପରଶୁରାମ ଭେଟରୁ କି କି କୋଶ୍ଚେନ୍ ଆସିବାର ସମ୍ଭାବନା ଅଛି? ପରଶୁରାମଙ୍କ ପାଦ ତଳେ ପଡ଼ି ରାଜା ଦଶରଥ କ'ଣ କହିଲେ? ପରଶୁରାମ ରାମଚନ୍ଦ୍ରକୁ କ'ଣ ଛେଦନ କରିବାକୁ କହିଥିଲେ? ପରଶୁରାମ ଦେଖିବାକୁ କିଭଳି ଥିଲେ? ଓକେ, ବାମ ଓ ଦକ୍ଷିଣ ହସ୍ତରେ କ'ଣ ଧାରଣ କରିଥିଲେ? କବି ବଳରାମଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ପିଲାମାନେ, ଯେଉଁ କବିତା ହେଲା ବା ପ୍ରବନ୍ଧ ହେଉଛି, ଓକେ, ଦେନ୍ ଗଳ୍ପ ହେଉଛି, ତାଙ୍କର ରଚିତ ଦୁଇଟି ଗଳ୍ପ, ଦୁଇଟି କବିତା, ଏସବୁ ଗୁଡ଼ାକୁ ତୁମେ ଜାଣିଥିବ। ଦୁଇଟି ପୁସ୍ତକ, ତାଙ୍କ ଲିଖିତ ଦୁଇଟି ପୁସ୍ତକର ନାମ, ସମସ୍ତ ଯେଉଁ ତୁମର ପ୍ରାବନ୍ଧିକ ଅଛନ୍ତି, ଠିକ୍ ଅଛି, ପ୍ରାବନ୍ଧିକ, ଗାଳ୍ପିକ, ଏମାନଙ୍କର ତୁମେ ପୁସ୍ତକର ନାମ ନିଶ୍ଚିତ ଭାବରେ ଜାଣିଥିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ମେରୁ ହୁଁ ଗୁରୁ ଏବଂ ବଜ୍ର ହୁଁ ଆଣ୍ଟ କିଏ ଏବଂ କାହା ବିଷୟରେ କହିଛନ୍ତି? ପରଶୁରାମ ତାଙ୍କ ଶରୀରରେ କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ? ସେ ଧ୍ୟାନ ମୁଦ୍ରାରେ ବସିଥିଲେ। ଏବଂ କି ପ୍ରକାର ବାଦ୍ୟ, ବୀରତୁରୀ ବାଦ୍ୟ ଶୁଣି ସେ କ୍ରୋଧିତ ହୋଇଥିଲେ। ଦଶରଥଙ୍କର ଯେଉଁ ବାଦ୍ୟ ଆସୁଥିଲା, ତାଙ୍କର ସୈନ୍ୟ ସାମନ୍ତ ଆସୁଥିଲା, ତାହାକୁ ଦେଖି ସେ କ୍ରୋଧାନ୍ୱିତ ହୋଇଥିଲେ। ତାଙ୍କୁ କିଏ ବୋଲୁଥାଇ ଗୋ, ଏଥିରୁ କି କି ପ୍ରଶ୍ନ ଆସିବାର ସମ୍ଭାବନା ଅଛି ଦେଖିନିଅ। ବାମନ କିଏ, ସେ କାହିଁକି ଭିକାରୀ ହୋଇଥିଲେ? ବୈଲୋଚନର ମୃତ୍ୟୁ କିପରି ହେଲା? ଗୌରଚରଣ ଅଧିକାରୀଙ୍କ ଲିଖିତ ଦୁଇଟି କବିତାର ନାମ ଲେଖ, ପୁସ୍ତକର ନାମ ଲେଖ ବି ତୁମେ ଜାଣିଥିବ। ଶୁକ୍ରାଚାର୍ଯ୍ୟ କିଏ, ତାଙ୍କୁ କୁଶମୁନାରେ କିଏ ଭୁଷିଥିଲେ? କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ? ଦେନ୍ ସରହ ସୁନ୍ଦରୀର କ୍ୱେଶ୍ଚନ୍ ଗୁଡ଼ିକ ଦେଖିନିଅ। ଓକେ, ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ିକର ଇମ୍ପୋର୍ଟାନ୍ସ ବହୁତ ଅଛି ପିଲାମାନେ। କିଏ କିପରି ଭଗବାନଙ୍କର ଭେଟ ପାଇଲେ? ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ଅଚ୍ୟୁତାନନ୍ଦଙ୍କର ଦୁଇଟି ବିଶିଷ୍ଟ ବିଶିଷ୍ଟ କଳାକୃତିର ନାମ ଲେଖ। ନନ୍ଦଘରେ କେଉଁ ପୂର୍ଣ୍ଣିମାରେ ଉତ୍ସବ ପାଳନ କରାଯାଉଥିଲା? କୁମାର ପୂର୍ଣ୍ଣିମା। କୃଷ୍ଣଙ୍କୁ ବେଢ଼ି ବସିଥିବା ଗୋପୀମାନଙ୍କର କିପରି ବର୍ଣ୍ଣନା କରାଯାଇଛି? ପିଲାମାନେ, ସରହ ସୁନ୍ଦରୀର ତୁମର ଇମ୍ପୋର୍ଟାନ୍ସ ଅଧିକ ରହୁଛି। ପିଲାମାନେ, ସରହ ସୁନ୍ଦରୀର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏଥରକ ଆସିବ ହିଁ ଆସିବ। ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲା? ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ଚିତ୍ତ ଅବହେଳେ ରଞ୍ଜି ଦେଇପାରେ, କାହାର ଚିତ୍ତ ସେ ରଜିପାରେ? ଓକେ, ଧୀରେ ରାଧା କର ଧରି, ଧୀରେ ରାଧା କର ଧରି, ଏହା ବି ବହୁତ ଇମ୍ପୋର୍ଟାଣ୍ଟ। କୃଷ୍ଣ ଏବଂ ରାଧାଙ୍କ ବିଷୟରେ ଏହା ରହିଛି। ଏହାର ରିଲେଟେଡ଼ ମୁଁ ତୁମକୁ 3 ମାର୍କସ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଦେବି। ଓକେ, କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛନ୍ତି? ବିଦେହ ପଥ ଶଙ୍ଖାଳି କିଏ ହେବ ବୋଲି ରାଧା କହିଛନ୍ତି? ଦୂତୀ ହାତରେ ବନ୍ଧୁଙ୍କ ଠାରୁ କ'ଣ ମଗାଇଛନ୍ତି? ଅବିଧିକୁ କଲେ ଅରଜିବେ କେଉଁ ନିଧିକିର ଅର୍ଥ କ'ଣ? ଠିକ୍ ଅଛି, ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ଦେଖିନିଅ। ଏହାର ମୁଁ ତୁମକୁ PDF ଦେଇଦେବି। ଉଠନିଶି ପାଇଲାରୁ ମଧ୍ୟ କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ସବୁ ଗୁଡ଼ାକୁ ଦେଖିଦିଅ। ଓକେ, ଏସବୁ କ୍ୱେଶ୍ଚନ୍ ଗୁଡ଼ାକ ଥିଲା ତୁମର କ'ଣ 2 ମାର୍କ ସିଲେକ୍ସନ୍ ପ୍ରାଚୀନ ମଧ୍ୟକାଳୀନ କବିତାରୁ, ଅର୍ଥାତ୍ ୟୁନିଟ୍ 1ରୁ। ଓକେ, ୟୁନିଟ୍ 1ରୁ ଏସବୁ କ୍ୱେଶ୍ଚନ୍ ଗୁଡ଼ାକ ଦେଖିନିଅ। ଏବଂ ଏ ତ କ୍ୱେଶ୍ଚନ୍ ଗୁଡ଼ାକ ଦେଲି, ତା ପରବର୍ତ୍ତୀ ସମୟରେ ଏ ଗୋଟେ ଦୁଇ ଦିନ ଭିତରେ ଏହାର ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ତୁମକୁ ଦେଇଦେବି। ଓକେ, ତ ସମସ୍ତେ କ'ଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। CHSE ଏସ୍ପିରାଣ୍ଟସରେ, CHSE ଏସ୍ପିରାଣ୍ଟସରେ ତୁମେ ଜଏନ୍ ହେଇଯାଅ। ସବୁ PDF ମୁଁ ସେଇଥିରେ ସେୟାର କରିନେବି। ଓକେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।